ଟଙ୍କାର ରହିଛି ରୋଚକ କାହାଣୀ। 1540ରେ ହୋଇଛି ଟଙ୍କା ନାଁର ଜନ୍ମ। ସୁନା ରୂପାର ମୁଦ୍ରାରୁ ଆରମ୍ଭ ହେଲା ଟଙ୍କା। ଟଙ୍କା ଦ୍ରବ୍ୟ କ୍ରୟ ଏବଂ ବିକ୍ରୟକୁ ସହଜ କରିଥାଏ। ପ୍ରାଚୀନ କାଳରୁ ଭାରତରେ ମୁଦ୍ରା ସାଧାରଣ ପ୍ରଚଳିତ ହୋଇ ଆସୁଥିଲା। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ସମୁଦ୍ରଗୁପ୍ତ ସୁନା ମୁଦ୍ରା ପ୍ରଚଳନ କରିଥିଲେ। ସମୟ ଗଡ଼ିବା ସହିତ ମୁଦ୍ରା ସୁନା, ରୂପା, ତମ୍ବା, ପିତ୍ତଳ ଏବଂ କାଗଜ ଆକାରରେ ବଦଳିଗଲା। ବର୍ତ୍ତମାନ ମୁଦ୍ରା ବ୍ୟତୀତ କାଗଜ ଟଙ୍କା ଅଧିକ ପ୍ରଚଳନ ହେଉଛି। ଏହି ମୁଦ୍ରାଗୁଡ଼ିକ ବର୍ତ୍ତମାନ ଟଙ୍କା ଭାବରେ ଜଣାଶୁଣା। ଆସନ୍ତୁ ଜାଣିବା ଭାରତୀୟ ମୁଦ୍ରାର ଇତିହାସ ବିଷୟରେ। ରୂପୟା ବା ଟଙ୍କା ଶବ୍ଦ ପ୍ରଥମେ ଶେରଶାହ ସୁରୀ ତାଙ୍କ ଶାସନ କାଳରେ 1540ରୁ 1545 ପର୍ଯ୍ୟନ୍ତ ବ୍ୟବହାର କରିଥିଲେ। ତାଙ୍କ ଶାସନ କାଳରେ ଶେରଶାହ ସୁରୀ ବ୍ୟବହାର କରିଥିବା ରୂପା ମୁଦ୍ରା ରୂପାର ଥିଲା। ଶେରଶାହ ସୁରୀ ମଧ୍ୟ ତମ୍ବା ମୁଦ୍ରା ଏବଂ ସୁନା ମୁଦ୍ରା ଜାରି କରିଥିଲେ, ଯାହାକି ଯଥାକ୍ରମେ ଦାମ ଏବଂ ମୋହର ନାମରେ ଜଣାଶୁଣା ଥିଲା। ଭାରତରେ କାଗଜ ନୋଟର ଆରମ୍ଭ 1770 ଖ୍ରୀଷ୍ଟାବ୍ଦରୁ ବୋଲି ବିଶ୍ୱାସ କରାଯାଏ, ଯେତେବେଳେ ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ ପ୍ରଥମ ଥର ପାଇଁ କାଗଜ ନୋଟ ଜାରି କଲା। ଅବଶ୍ୟ ବ୍ରିଟିଶ ଶାସନ ସମୟରେ 1917 ମସିହାରେ ଭାରତରେ ପ୍ରଥମ ଥର ପାଇଁ ଗୋଟିଏ ଟଙ୍କିଆ କାଗଜ ନୋଟ ଜାରି କରାଯାଇଥିଲା। ସ୍ୱାଧୀନତା ପୂର୍ବରୁ 1926 ମସିହାରେ ମହାରାଷ୍ଟ୍ରର ନାସିକରେ ଏକ ବ୍ୟାଙ୍କ ନୋଟ୍ ପ୍ରିଣ୍ଟିଂ ମିଲ୍ ପ୍ରତିଷ୍ଠା କରାଯାଇଥିଲା। 1935ରେ ଆରବିଆଇ ପ୍ରତିଷ୍ଠା ପରେ 1938 ମସିହାରେ ଆରବିଆଇ ଦ୍ୱାରା ପ୍ରଥମ ଥର ପାଇଁ କାଗଜ ନୋଟ୍ ଜାରି କରାଯାଇଥିଲା। ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ସମ୍ରାଟଙ୍କ ଚିତ୍ର ନୋଟରେ ଛପାଯାଇଥିଲା। କିନ୍ତୁ 2 ବର୍ଷର ସ୍ୱାଧୀନତା ପରେ 1949ରୁ ଅଶୋକ ସ୍ତମ୍ଭ ବ୍ରିଟିଶ ସମ୍ରାଟଙ୍କ ବଦଳରେ ନୋଟରେ ଛପାଯାଇଥିଲା। ମହାତ୍ମା ଗାନ୍ଧୀଙ୍କ ଚିତ୍ର ଭାରତୀୟ କାଗଜ ନୋଟରେ ଛପା ହେବାର ଏକ ଉଦାହରଣ 1970 ଦଶକରୁ ଆରମ୍ଭ ହୋଇଥିଲା। ସେତେବେଳେ ସେବାଗ୍ରାମରେ ବସିଥିବା ମହାତ୍ମା ଗାନ୍ଧୀଙ୍କ ଚିତ୍ର 100 ଟଙ୍କିଆ ନୋଟରେ ଛପାଯାଇଥିଲା। ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କ ଚିତ୍ର ଅନେକ ଭାରତୀୟ ନୋଟରେ ଦେଖିବାକୁ ମିଳୁଛି। ଏହାର ଆରମ୍ଭ 1996ରୁ ହୋଇଥିବା ଅନୁମାନ କରାଯାଏ, ଯେତେବେଳେ ନୋଟ ପଛପଟର ଡାହାଣ ପାର୍ଶ୍ୱର ଅଶୋକ ସ୍ତମ୍ଭ ସ୍ଥାନରେ ଗାନ୍ଧିଜୀଙ୍କ ଚିତ୍ର ଛପାଯାଇଥିଲା। କିନ୍ତୁ ଅଶୋକ ସ୍ତମ୍ଭକୁ ହଟାଯାଇନଥିଲା। ଏହି ନୋଟର ବାମ ପାର୍ଶ୍ୱରେ ଏହାକୁ ମୁଦ୍ରିତ କରାଯାଇଛି। ବର୍ତ୍ତମାନ ନୋଟରେ ଗାନ୍ଧିଜୀଙ୍କ ଚିତ୍ର ଦେଖିବାକୁ ମିଳୁଛି। ସେହି ଚିତ୍ର କମ୍ପ୍ୟୁଟର ଦ୍ୱାରା ସୃଷ୍ଟି ହୋଇନାହିଁ, ବରଂ 1946 କ୍ୟାବିନେଟ୍ ମିଶନ ସମୟରେ ତତ୍କାଳୀନ ବର୍ମା ଅର୍ଥାତ୍ ମିଆଁମାର ଏବଂ ଭାରତର ବ୍ରିଟିଶ ବୈଦେଶିକ ସଚିବ ଫ୍ରେଡରିକ୍ ପେଥିକ୍ ଲରେନ୍ସଙ୍କ ସହ ଏକ ବୈଠକର ଚିତ୍ର ହୋଇଛି। 1910 ମସିହାରେ ଭାରତୀୟ ଟଙ୍କାକୁ ଏକ ପ୍ରତୀକ ଦିଆଯାଇଥିଲା। ଏହି ପ୍ରତୀକ ସୃଷ୍ଟି କରିବାର ଶ୍ରେୟ ଚେନ୍ନାଇରେ ଜନ୍ମିତ ଆଇଆଇଟି ଗୁଆହାଟୀର ସହକାରୀ ପ୍ରଫେସର ଉଦୟ କୁମାର ଧର୍ମଲିଙ୍ଗମଙ୍କୁ ଦିଆଯାଇଛି। ଆପଣ ଜାଣିଛନ୍ତି କି, 1000 ନୁହେଁ, 2000 ନୁହେଁ, କିନ୍ତୁ 5000 ଏବଂ 10,000 ନୋଟ୍ ଭାରତରେ ମୁଦ୍ରିତ ହୋଇଛି। 1938ରେ ପ୍ରଥମ ଥର ପାଇଁ ଆରବିଆଇ 10,000 ନୋଟ୍ ଛାପିଥିଲା। ଅବଶ୍ୟ ଏହା 1946ରେ ବନ୍ଦ ହୋଇଯାଇଥିଲା। 1954ରେ 1000, 5000 ଏବଂ 10,000 ନୋଟ୍ ଛପା ହୋଇଥିଲା, ଯାହା 1978 ପର୍ଯ୍ୟନ୍ତ ଜାରି ରହିଥିଲା। 1978 ମସିହାରେ ଜନତା ପାର୍ଟି ସରକାର 1000, 5000 ଏବଂ 10,000 ନୋଟ୍ ପ୍ରତ୍ୟାହାର କରିନେଲେ। 1917 ମସିହାରେ ଗୋଟିଏ ଟଙ୍କା 13 ଡଲାର ସହିତ ସମାନ ଥିଲା। ଯେତେବେଳେ 1947ରେ ଭାରତ ସ୍ୱାଧୀନ ହେଲା, ଗୋଟିଏ ଟଙ୍କା ଗୋଟିଏ ଡଲାର ସହିତ ସମାନ ହେଲା। ବର୍ତ୍ତମାନ ପ୍ରାୟ 82 ଟଙ୍କା 1 ଡଲାର ସହିତ ସମାନ। ଏକ ପରିସ୍ଥିତି ଯେତେବେଳେ ଗୋଟିଏ ଦେଶ ଦ୍ୱାରା ମୁଦ୍ରାର ବିନିମୟ ମୂଲ୍ୟ ଅନ୍ୟ ଦେଶର ମୁଦ୍ରା ତୁଳନାରେ କମ୍ ହୁଏ, ତେଣୁ ଏହାକୁ ମୁଦ୍ରାର ମୂଲ୍ୟବୋଧ କୁହାଯାଏ। ଏହି କାରଣରୁ ମୁଦ୍ରାର ଅନ୍ତର୍ନିହିତ ମୂଲ୍ୟ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବିଦେଶୀ ମୁଦ୍ରା ତୁଳନାରେ ଘରୋଇ ମୁଦ୍ରାର ମୂଲ୍ୟ ହ୍ରାସ ପାଇଥାଏ। ସ୍ୱାଧୀନତା ପରେ ଟଙ୍କା ଭାରତରେ ତିନିଥର ମୂଲ୍ୟହୀନ ହୋଇଛି। 1949ରେ ପ୍ରଥମ ଥର, 1966ରେ ଦ୍ୱିତୀୟ ଥର ଏବଂ 1991ରେ ତୃତୀୟ ଥର। ରୁଷର 5 ବର୍ଷର ଯୋଜନା ମଡେଲ ଏବଂ ବୈଦେଶିକ ଋଣ ଯୋଗୁଁ ଭାରତୀୟ ମୁଦ୍ରା ମୂଲ୍ୟ ହ୍ରାସ ପାଇଲା, ଯେଉଁ କାରଣରୁ ଭାରତୀୟ ମୁଦ୍ରା ଟଙ୍କାର ବିନିମୟ ମୂଲ୍ୟ ଆମେରିକୀୟ ଡଲାରରେ 4 ଟଙ୍କା 75 ପଇସା ହୋଇଗଲା। 1962 ମସିହାରେ ଚୀନ ସହିତ ଭାରତର ଯୁଦ୍ଧ, 1965ରେ ପାକିସ୍ତାନ ସହ ଯୁଦ୍ଧ ଏବଂ 1966ରେ ଦେଶରେ ଭୟଙ୍କର ମରୁଡ଼ି ଯୋଗୁଁ ଭାରତୀୟ ଅର୍ଥନୀତି ବିପର୍ଯ୍ୟସ୍ତ ହୋଇପଡ଼ିଥିଲା, ଯେଉଁଥିପାଇଁ ଭାରତର ମୁଦ୍ରାସ୍ଫୀତି ବୃଦ୍ଧି ପାଇଲା। ଫଳସ୍ୱରୂପ ବିଦେଶୀ ଦେଶରୁ ଋଣ ପାଇବା କଷ୍ଟକର ହୋଇଗଲା।
ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଭାରତୀୟ ମୁଦ୍ରା ମୂଲ୍ୟ ହ୍ରାସ କରିଥିଲେ। ଫଳସ୍ୱରୂପ ଟଙ୍କା ବିନିମୟ ମୂଲ୍ୟ ଡଲାର ପିଛା 7 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଗଲା। ବିଂଶ ଶତାବ୍ଦୀରେ 70 ଏବଂ 80 ଦଶକରେ ଭାରତରେ ତୈଳ ଉତ୍ପାଦନ ତୀବ୍ର ହ୍ରାସ ପାଇଥିଲା। ଏହି କାରଣରୁ ଅନ୍ତର୍ଜାତୀୟ ବଜାରରେ ତୈଳ ମୂଲ୍ୟ ଖୁବ୍ ବଢ଼ିଗଲା। ତେଣୁ ଭାରତରେ ବୈଦେଶିକ ଋଣ ବୃଦ୍ଧି ପାଇଲା। ଏହା ବ୍ୟତୀତ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ରାଜନୈତିକ ଅସ୍ଥିରତା ବୃଦ୍ଧି କରିଥିଲା। ଫଳସ୍ୱରୂପ ଭାରତୀୟ ମୁଦ୍ରା ଟଙ୍କାର ମୂଲ୍ୟ ହ୍ରାସ କରିବାକୁ ପଡ଼ିଲା। Bureau report, ରାଇଜିଙ୍ଗ ଓଡ଼ିଶା।